ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେଉଁ ଲାଇନ ଯଦି ଟିକେଟ କାଟିଛନ୍ତି, ଆପଣମାନେ ଶୃଙ୍ଖଳାର ସହିତ ସେ ଲାଇନରେ ବସିଯାଆନ୍ତୁ ବା ଠିଆ ହୋଇ ଅପେକ୍ଷା କରନ୍ତୁ, କାରଣ 3 ଘଣ୍ଟା ପରେ ପ୍ରାୟତଃ 3 ଘଣ୍ଟା
ଠିକ ଅଛି।
ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସମ୍ପୂର୍ଣ୍ଣ କରି ଆଜି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରୁ ପହଣ୍ଡି ବିଜେ ହୋଇ ରତ୍ନାଦ୍ୱାର ହେବେ। ବର୍ତ୍ତମାନ ଯେଉଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ବା ବାରିକେଡ ସମ୍ମୁଖରେ ଯେଉଁ ଲାଇନ ରହିଛି, ଏ ଲାଇନ କେବଳ ଟିକଟଧାରୀ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ। ଗତକାଲିଠାରୁ ଯେଉଁମାନେ ଟିକେଟ କାଟିଛନ୍ତି, ସେ ଲାଇନରେ ରହିବେ। ସୀମିତ ସଂଖ୍ୟାରେ ଟିକେଟ ନିଆଯାଇପାରେ। ଗତକାଲି ଟିକେଟ ନିଆଯାଇଛି।